ହେଉଛି କେନ୍ଦ୍ରାପଡାର ବ୍ରିଟିଶ ଅମଳର ଅଶୃଙ୍ଖଳା ଜୋର। ଦିନ ଥିଲା ଏହି ଜୋର ଉପରେ ନିର୍ଭର କରୁଥିଲେ ୩ଟି ଜିଲ୍ଲାର ନଦୀ କୂଳବର୍ତ୍ତୀ ଲୋକେ। ବିଶେଷ କରି କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନଙ୍କ ଭାଗ୍ୟରେଖା ଏହାକୁ କୁହାଯାଉଥିଲା। ମାତ୍ର ଏହି ଜୋର ଏବେ ଅସୁରକ୍ଷିତ। ପୋତି ହୋଇ ପଡ଼ିଥିବା ଏହି ଜୋର ଏବେ ଚାଷୀଙ୍କ ସେବାରେ ଲାଗୁନି। ବର୍ଷ ବର୍ଷ ଧରି ଜୋରକୁ ଦଳ ସଫେଇ ହେଉନଥିବାରୁ ଏହା ଏବେ ଦଳଭର୍ତ୍ତି ହୋଇଗଲାଣି।
ଯେଉଁ ଅଶୃଙ୍ଖଳା ଜୋରଟା ହେଇଛି, ଯାହାଫଳରେ କି ଆ ଦେହରେ ଦଳ ବହୁତ ରହୁଛି। ଦଳ ବି ପ୍ରତ୍ୟେକ ବର୍ଷ ପଇସା ଆସୁଛି, କିନ୍ତୁ ପଇସାକୁ ହଡ଼ପ କରି ଖିଆଯାଉଛି ଯେ କି ଯାହାଫଳରେ କି ଦଳ ବି ସଫା ମଧ୍ୟ ହେଇପାରୁନାହିଁ। କିଛି କାମ କରୁଛନ୍ତି, ତା ଭିତରେ କୋଟି କୋଟି ଟଙ୍କା ବି ହଡ଼ପ କରି ଖାଇଯାଉଛନ୍ତି। ଜଳ ବିଶୁଦ୍ଧ ହେଇକି ଜଳ ମାନେ ଇଏ ହେଇଗଲାଣି। ତେଣୁ ଆମେ କହୁଛୁ ଯେ କି ମୋହନ ସରକାରଙ୍କୁ ଇଏ ଜଳ ଅଶୃଙ୍ଖଳା ଜଳ ପ୍ରତି ଦୃଷ୍ଟି ଦିଅନ୍ତୁ।
ଏଇଟା ଅଶୃଙ୍ଖଳା ଜୋର। ଏ ପୋଲ ବହୁତ ଦୀର୍ଘ ଦିନ ହେଇକିରି ପଡ଼ିଛି, ଡ୍ୟାମେଜ୍ ହେଇଗଲାଣି ସବୁ, ସିମେଣ୍ଟ ଫିମେଣ୍ଟ ରଡ଼୍ ଫଡ଼ ବାହାରି ପଡ଼ିଲାଣି, ଭୁଷୁଡ଼ି ଯିବାର ସମ୍ଭାବନା ଅଛି। ଆଉ ଜୋର ଦେହରେ ପ୍ରଚୁର ଜୋରରେ ରହୁଛି, ଦଳ ଜାମ୍ ହେଇକି ରହୁଛି, ପାଣି ଯାଉନି, ଚାଷ ଜମିକି ଚାଷ ହେଇପାରୁନି। ପୁନର୍ବାର ପୋଲ ତିଆରି କରାଯାଉ।
ଅଶୃଙ୍ଖଳା ଜୋର ଦୁରବସ୍ଥା ପରେ ଚାଷୀଙ୍କ ସମେତ ମତ୍ସ୍ୟଜୀବୀମାନେ ଏବେ ଦୁର୍ଦ୍ଦିନରେ। ବନ୍ୟା ପାଣିକୁ ନିୟନ୍ତ୍ରଣ କରୁଥିବା ଜୋରକୁ ବନ୍ୟାଜଳ ନିଷ୍କାସନ ସମ୍ଭବ ହୋଇପାରୁନି। ଫଳରେ ପ୍ରତିବର୍ଷ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗରଦପୁର, ମାର୍ଶାଘାଇ ଓ ମହାକାଳପଡ଼ା ଚାଷୀ। ଏପଟେ ସଫେଇ ନାଁରେ 13 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ଅଧିକାର ତଥ୍ୟ ବଳରେ ଖୁଲାସା କରିଛନ୍ତି ସୂଚନା ଅଧିକାର କର୍ମୀ।
ଟୋଟାଲ ହେଲା ଅଶୃଙ୍ଖଳାଟା ହେଉଛି ଆମର ଏବେଠୁ 58 କିଲୋମିଟର। ବର୍ତ୍ତମାନ କାମ ଷ୍ଟାର୍ଟିଂ ହେଇଛି କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଅଣ୍ଡର କାମ ଚାଲିଛି, ଦାରୁବିଲି ଠାରୁ ଚାଲିଛି। 4.7 କିଲୋମିଟରକୁ 16 କୋଟି ଟଙ୍କା ବଜେଟ୍ ହେଇଛି। ଆଉ ନାସ୍ କନଷ୍ଟ୍ରକ୍ସନ୍ ନାଁରେ ଗୋଟେ ହାଇଦ୍ରାବାଦ କମ୍ପାନୀ ସେ କାମ ନେଇଛି, ସେ ଆଣି ଏଠି ଅଲଗା ଲୋକଙ୍କୁ ବିକି ଦେଇଛି। ବିକିଦେଲା ପରେ ନା ସ୍ଲୋପିଂ ହେଇଛି, ନା ପଥର ଘାଟ ଯେଉଁ କରିଛନ୍ତି ଗାଧୁଆ ଘାଟ, ନା ସେ କମ୍ପ୍ଲିଟ୍ ହେଇଛି, ନା ମାଟି ପ୍ରପରଲି ଖୋଳା ହେଇଛି। ଏଟା ବଡ଼ ଧରଣର ଦୁର୍ନୀତି କରାଯାଇଛି। ଆଉ ସବୁଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଲା, ମୁଖ୍ୟମନ୍ତ୍ରୀ ଜନଶୁଣାଣି ଯେଉଁ ରିପୋର୍ଟ ଦେଇଛି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଟୋଟାଲ ପ୍ରୋପାଗାଣ୍ଡା ରିପୋର୍ଟ ଦେଇଛନ୍ତି, ସବୁ କାମ ସମ୍ପୂର୍ଣ୍ଣ ହେଇଛି। ତା ଅର୍ଥ ଲୋକପ୍ରିୟ ମୁଖ୍ୟମନ୍ତ୍ରୀକି ବଦନାମୀ କରିବାକୁ ଚେଷ୍ଟା କରୁଛନ୍ତି ଯେଉଁମାନେ ଏବେ ବି ଅଫିସର ଅଛନ୍ତି।
ଏ ଅଶୃଙ୍ଖଳା ଆପଣଙ୍କର ବିଲହାଟ ନିକଟରୁ ପ୍ରାକୃତିକ ଉପରେ ବାହାରିକିରି ଗଡ଼ରମିତଠାରେ ପଡ଼ିଛି, ସମୁଦ୍ରରେ ମିଶିଛି, 55 କିଲୋମିଟର ଲମ୍ବ। ଏ ଅଶୃଙ୍ଖଳା ଉପରେ ବିଭାଗୀୟ ଯନ୍ତ୍ରୀ ଆଉ ଠିକାଦାରଙ୍କୁ ମଧୁଚନ୍ଦ୍ରିକା ନେଉଟିଆ କରି ପାଲଟି ତାଙ୍କର କୋଟି କୋଟି ଟଙ୍କା ପ୍ରତିବର୍ଷ ଆସୁଛି, ହରିଲୁଟ ହେଉଛି। ଆମେ ଦାବି କରି କରି ଜିଲ୍ଲାପାଳଙ୍କ ପାଖରେ କିଛି ସୁଫଳ ଆମେ ମିଳିପାରୁନାହୁଁ। ଏଠି ବର୍ତ୍ତମାନ ସରୀସୃପଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ତମ୍ପ, ବୋଡ଼ା, ରଣା, କାଳିଜନ୍ତୁ ଭର୍ତ୍ତି ହେଲେଣି। ଅଞ୍ଚଳବାସୀ ବର୍ଷକୁ 10-50 ଲୋକ ମରୁଛନ୍ତି, ପାଖ ଆଖ ଲୋକ ବାସ କରୁଥିବା ଲୋକ। ଆମେ ପ୍ରଶାସନକୁ, ବିଭାଗୀୟ ଯନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଅବିଳମ୍ବେ ଦଳ ସଫା କରନ୍ତୁ ଆଉ ପଙ୍କ ଉଦ୍ଧାର କରନ୍ତୁ, ନହେଲେ ଏ ଅଞ୍ଚଳବାସୀ ଗୋଟେ ଜନ ଆନ୍ଦୋଳନ କରିବେ।
ଜୋର ସଫେଇ ନାଁରେ ଅର୍ଥ ଚଳୁ। ଏପଟେ ପୋତି ହୋଇଗଲାଣି ବ୍ରିଟିଶ ଅମଳର ଜୋର। ଏହାର ସଫେଇ କରାଗଲେ ବନ୍ୟା ଜଳ ନିଷ୍କାସିତ ହୋଇପାରିବା ସହ ଚାଷୀ ଓ ମତ୍ସ୍ୟଜୀବୀମାନେ ଉପକୃତ ହୋଇପାରିବେ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।